ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ବା ପରଫେକ୍ଟ କମ୍ପିଟିସନ୍ ମାର୍କେଟ ସମ୍ବନ୍ଧରେ ଅଧ୍ୟୟନ କରିବା। ତାର ମୁଖ୍ୟତଃ ସଂଜ୍ଞା ବା ଡେଫିନେସନ୍, ବୈଶିଷ୍ଟ୍ୟ ଏବଂ ରେଖାଚିତ୍ର, କ୍ୟାରେକ୍ଟରିଷ୍ଟିକ୍ସ ଆଣ୍ଡ ଡାଇଗ୍ରାମ ସମ୍ବନ୍ଧରେ ଅଧ୍ୟୟନ କରିବା। ପୂର୍ବ କ୍ଲାସ୍ରେ ଆମେ ବଜାର କାହାକୁ କୁହାଯାଏ, ବଜାରର ପ୍ରକାରଭେଦ ସମ୍ବନ୍ଧରେ ଅଧ୍ୟୟନ କରିଥିଲେ। ବଜାର ମୁଖ୍ୟତଃ ତାର କେତେ ଗୁଣାବଳୀ ଅଛି, ସେହି ଗୁଣାବଳୀକୁ ଆଧାର କରି ମୁଖ୍ୟତଃ ଆମର ବଜାରର ପ୍ରକାରଭେଦ ସୃଷ୍ଟି ବା ବଜାରର ପ୍ରକାରଭେଦ ବାହାର କରାଯାଏ ବା ବଜାରର ପ୍ରକାରଭେଦ ସମ୍ବନ୍ଧରେ ଜାଣିଥିଲେ। ବଜାର ମୁଖ୍ୟତଃ କେତେ ପ୍ରକାର? ତିନି ପ୍ରକାର। ବଜାର ମୁଖ୍ୟ ପ୍ରଥମ ହେଉଛି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଦୁଇ ହେଉଛି ଆମର ଏକାଧିକାର ବଜାର, ତିନି ନମ୍ବର ହେଉଛି ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ମୁଖ୍ୟତଃ ଦୁଇ ପ୍ରକାର। ପୁଣି ପ୍ରଥମ ହେଉଛି ଆମର ଏକାଧିକାରମୂଳକ ବଜାର, ଦୁଇ ହେଉଛି ଆମର ଅଳ୍ପାଧିକାର ବଜାର। ତେଣୁ ବଜାର ମୁଖ୍ୟତଃ ତିନି ପ୍ରକାର: perfect competition market, monopoly market and imperfect competition market. Imperfect competition market, there is two types: monopolistic competition market and oligopoly market. Okay, ଆଜିର କ୍ଲାସ୍ରେ କେବଳ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ସମ୍ବନ୍ଧରେ ଅଧ୍ୟୟନ କରିବା। ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ଏହି ଭିଡ଼ିଓ ଉପରେ I button click କରି ମଧ୍ୟ ଦେଖିପାରିବେ କିମ୍ବା ଆମ ଚ୍ୟାନେଲର ପ୍ଲେଲିଷ୍ଟ ମଧ୍ୟ ଯାଇ ଦେଖିପାରିବେ। ପ୍ରଥମେ ଦେଖିବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କାହାକୁ କୁହାଯାଏ ଏବଂ ତାର ସଂଜ୍ଞା କ'ଣ। ପ୍ରଥମେ ଦେଖ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କହିଲେ ମୁଖ୍ୟତଃ ଯେଉଁ ବଜାରରେ ବିପୁଳ ସଂଖ୍ୟକ ଦର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ଥିବା କ୍ରେତା ବିକ୍ରେତା ଥାଆନ୍ତି ଏବଂ ସେମାନଙ୍କର କୌଣସି ପ୍ରତିବନ୍ଧକ ନଥାଇ ସମଜାତୀୟ ଦ୍ରବ୍ୟ କ୍ରୟ ବିକ୍ରୟ କରନ୍ତି, ତାକୁ ମୁଖ୍ୟତଃ କ'ଣ କୁହାଯାଏ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ଯେଉଁ ବଜାରରେ ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା ଥାଆନ୍ତି ଏବଂ ସେମାନେ ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ଥାଆନ୍ତି ଏବଂ ସେମାନେ କୌଣସି ପ୍ରତିବନ୍ଧକ ନଥାଇ ସେମାନେ ସମଜାତୀୟ ଦ୍ରବ୍ୟ କିଣାବିକା କରନ୍ତି, ତାକୁ ମୁଖ୍ୟତଃ କ'ଣ କୁହାଯାଏ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ଏବଂ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ମୁଖ୍ୟତଃ ଦ୍ରବ୍ୟର ଗୋଟିଏ ହିଁ ଦର ପ୍ରଚଳିତ। ଏହି ବଜାରରେ ମୁଖ୍ୟତଃ ଦ୍ରବ୍ୟର ଗୋଟେ ହିଁ ଦର ପ୍ରଚଳିତ, ଯାହାକି ଯେକୌଣସି କ୍ରେତା ବିକ୍ରେତା ଦରକୁ ମଧ୍ୟ ଚାହିଁଲେ ମଧ୍ୟ ପ୍ରଭାବିତ କରିପାରେ ନାହିଁ। ଏବଂ ସେହି ଦରରେ ଏକ ବିକ୍ରେତା କେତେ ପରିମାଣ ଦ୍ରବ୍ୟ ବିକ୍ରି କରିବ ଏବଂ ଏକ କ୍ରେତା କେତେ ପରିମାଣ ଦ୍ରବ୍ୟ କ୍ରୟ କରିବ, ତାହା ସେମାନେ ନିଷ୍ପତ୍ତି କରନ୍ତି। ତେଣୁ ଏଠାରେ କ୍ରେତା ଓ ବିକ୍ରେତା ଉଭୟ ଦର ଗ୍ରହଣକାରୀ ଅଟେ ଏବଂ ଏହି ବଜାରରେ ମୁଖ୍ୟତଃ ଅନେକ କ୍ରେତା ବିକ୍ରେତା ଥାନ୍ତି ଏବଂ ସେମାନେ ବଜାରର ଦର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ଥାଏ। ଏବଂ ସେମାନେ କେଉଁ ଦ୍ରବ୍ୟ କ୍ରୟ କରନ୍ତି? ସେମାନେ ମୁଖ୍ୟତଃ ଆମର ସମଜାତୀୟ ଦ୍ରବ୍ୟ କ୍ରୟ କରନ୍ତି। ସମଜାତୀୟ କହିଲେ ମୁଖ୍ୟତଃ ଆମର ଯାହାର ଆକାର ଏବଂ ଗୁଣ ଦୃଷ୍ଟିରୁ ସମାନ। ଉଦାହରଣ ସୁନା ହେଲା। ଆମେ ମନେକର ଦେଖିବା ସୁନା ମାର୍କେଟ ଯିବା। ସୁନା ମାର୍କେଟରେ ମୁଖ୍ୟତଃ କ'ଣ ଆମେ ତାର ଦର ଜାଣିଥିବା, ତା ପୂର୍ବରୁ କ'ଣ ତାର ଦର ତ ନିଶ୍ଚୟ ଜାଣିଥିବା। ତାର ନ୍ୟୁଜ୍ ମାଧ୍ୟମରେ ହେଉ କିମ୍ବା ଖବରକାଗଜ ମାଧ୍ୟମରେ ଆମର କ'ଣ ତାର ଦର ମୁଖ୍ୟତଃ ଆମର ଉଭୟ କ୍ରେତା ବିକ୍ରେତା ଜାଣିଥାନ୍ତି। ଏବଂ ସେଠାରେ କ'ଣ ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା ଥାଏ, ଯାହାକି ଦରକୁ କୌଣସି ମଧ୍ୟ ପ୍ରଭାବିତ କରିପାରନ୍ତି ନାହିଁ ଏବଂ ସେମାନେ କୌଣସି ପ୍ରତିବନ୍ଧକ ନଥାଇ ସେମାନେ କ'ଣ କରନ୍ତି? କ୍ରୟ ବିକ୍ରୟ କରନ୍ତି। ଗୋଟେ କ୍ରେତା ଚାହିଁଲେ ସେ କ୍ରୟ କିଣୁ କିମ୍ବା ନ କିଣୁ, ସେ ସେଠାରୁ ଯାଇକି ବୁଲିକି ମଧ୍ୟ ଆସିପାରିବ। ଏକ ବିକ୍ରେତା ମଧ୍ୟ ସେପରି ପ୍ରତିବନ୍ଧକ ନଥାଇ ସେ ଚାହିଁଲେ ତାର ଯଦି ପ୍ରଫିଟ୍ ହେଉଛି ତାହେଲେ ମଧ୍ୟ ସେଠାରେ ସେ ବିକ୍ରି କରିପାରିବ, ଯଦି ଲସ୍ ହେଉଛି ତାହେଲେ ମଧ୍ୟ ସେଠାରୁ ସେ ବାହାରିକି ଆସିପାରିବ। ତେଣୁ ସମ୍ପୂର୍ଣ୍ଣ ଅର୍ଥରେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କହିଲେ ମୁଖ୍ୟତଃ ଯେଉଁ ବଜାରରେ ବିପୁଳ ସଂଖ୍ୟକ ଦର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ଥିବା କ୍ରେତା ବିକ୍ରେତା ଥାନ୍ତି ଏବଂ ସେମାନଙ୍କର କୌଣସି ପ୍ରତିବନ୍ଧକ ନଥାଇ ସମଜାତୀୟ ଦ୍ରବ୍ୟ କ୍ରୟ ବିକ୍ରୟ କରନ୍ତି, ତାକୁ ମୁଖ୍ୟତଃ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କୁହାଯାଏ। ଏବଂ ଏହାର ବୈଶିଷ୍ଟ୍ୟ ଅଛି। ସେ ବୈଶିଷ୍ଟ୍ୟ ସମସ୍ତ ବୈଶିଷ୍ଟ୍ୟ ସମ୍ବନ୍ଧରେ ଜାଣିଲେ ଆହୁରି ସହଜରେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କାହାକୁ କୁହାଯାଏ ଆହୁରି ସହଜରେ ଜାଣିପାରିବେ। ଚାଲନ୍ତୁ ଦେଖିବା ତାର ବୈଶିଷ୍ଟ୍ୟ କ'ଣ କ'ଣ ଏବଂ ବୈଶିଷ୍ଟ୍ୟ ବା ତା ଲକ୍ଷଣ କ'ଣ କ'ଣ। ସେଇ ଲକ୍ଷଣ ଥିଲେ ତାକୁ ଆମର ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କୁହାଯିବ। ପ୍ରଥମ ବୈଶିଷ୍ଟ୍ୟ ହେଉଛି କ'ଣ? ପ୍ରଥମ ବୈଶିଷ୍ଟ୍ୟ ହେଉଛି ଆମର ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା, ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା। ଦୁଇ ହେଉଛି ସମଜାତୀୟ ଦ୍ରବ୍ୟ, ସମଜାତୀୟ ଦ୍ରବ୍ୟ। ତିନି ଅବାଧ ପ୍ରବେଶ ପ୍ରସ୍ଥାନ, ଅବାଧ ପ୍ରବେଶ ପ୍ରସ୍ଥାନ। ଚାରି ହେଉଛି ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ଏବଂ ପାଞ୍ଚ ହେଉଛି ଉପାଦାନ ଦ୍ରବ୍ୟଗୁଡ଼ିକ ପୂର୍ଣ୍ଣ ଗତିଶୀଳତା।
6 ହେଉଛି ଶୂନ୍ୟ ପରିବହନ ବ୍ୟୟ। ଯେଉଁ ବଜାରରେ ମୁଖ୍ୟତଃ ଏହି ସମସ୍ତ ବୈଶିଷ୍ଟ୍ୟ ଦେଖାଯାଏ, ତାକୁ ମୁଖ୍ୟତଃ କ'ଣ କୁହାଯାଏ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କୁହାଯାଏ। ଚାଲନ୍ତୁ ଦେଖିବା ଆର ବୈଶିଷ୍ଟ୍ୟ, ଗୋଟେ ଗୋଟେ ବୈଶିଷ୍ଟ୍ୟ ସମ୍ବନ୍ଧରେ ଜାଣିବା। ପ୍ରଥମ ବୈଶିଷ୍ଟ୍ୟ ହେଉଛି କ'ଣ? ବିପୁଳ ସଂଖ୍ୟକ କ୍ରେତା ଓ ବିକ୍ରେତା, large number of buyers and sellers, large number of buyers and sellers. ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା ଥାନ୍ତି ଏବଂ ସେମାନେ ସଂଖ୍ୟା ଏତେ ଅଧିକ ଯେ ଦରରେ ସେମାନଙ୍କର କୌଣସି ବ୍ୟକ୍ତିଗତ ପ୍ରଭାବ ବା ନଗଣ୍ୟ, ବ୍ୟକ୍ତିଗତ ପ୍ରଭାବ ଅତି ନଗଣ୍ୟ ବା କମ। ଏହି ବଜାରରେ ମୁଖ୍ୟତଃ କ୍ରେତା ବିକ୍ରେତା ଏତେ ମାତ୍ରାରେ ଅଧିକ, ଯାହାକି ସେମାନେ ଚାହିଁଲେ ମଧ୍ୟ କୌଣସି ଦରରେ ପ୍ରଭାବିତ କରିପାରନ୍ତି ନାହିଁ। ଯଦି ପ୍ରଭାବିତ ହୁଏ, ତା ପ୍ରାପ୍ତି ଖୁବ୍ କମ ମାତ୍ରାରେ ପ୍ରଭାବିତ ହୁଏ, କାରଣ ଏଠାରେ କ୍ରେତା ବିକ୍ରେତା ଅଧିକ ଥାନ୍ତି। ହେଲା କିପରି ଦେଖ, ମନେକର ଏକ ବିକ୍ରେତା ସେ ଯଦି ଅଧିକ ଦର ନେବ, ତାହେଲେ କ'ଣ କ୍ରେତା ତାଠାରୁ କ୍ରୟ କରିବନି, ଅନ୍ୟ ଏକ ବିକ୍ରେତାକୁ ଚାଲିଯିବ। କାରଣ କ'ଣ? ବିକ୍ରେତା ଅଧିକ ଅଛି ନା, ଗୋଟେ ବିକ୍ରେତା ନହେଲେ ଅନ୍ୟ ଏକ ବିକ୍ରେତା ଅଛି। ତେଣୁ ସେଠାରେ ଯଦି ଗୋଟେ ବିକ୍ରେତା ଯଦି ଦ୍ରବ୍ୟକୁ ଦର ଯଦି ଅଧିକ ନେବ, ତାହେଲେ ଗୋଟେ କ୍ରେତା ମଧ୍ୟ ତାଠାରୁ କ୍ରୟ ନ କରିକି ଅନ୍ୟ ଏକ କ୍ରେତା ପାଖକୁ ଚାଲିଯିବ। କିମ୍ବା କୌଣସି ଏକ ବିକ୍ରେତା ଯଦି ଦର କମ୍ ଦେବ, ତାହେଲେ କ'ଣ ତା ପାଖକୁ ଅନ୍ୟ ଏକ କ୍ରେତା ଚାଲିଯିବ। ତେଣୁ ଏଠାରେ ଦରରେ କୌଣସି ପରିବର୍ତ୍ତନ ହେବନି। ତେଣୁ ଏଠାରେ ତାକୁ ମଧ୍ୟ ଲସ୍ ହେବ, ବିକ୍ରେତା ମଧ୍ୟ ଲସ୍ ହେବ। ତେଣୁ ସେ ଦୃଷ୍ଟିରୁ ମୁଖ୍ୟତଃ ଏଠାରେ ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା ଥାନ୍ତି ଏବଂ ଦର ମଧ୍ୟ ସମାନ ଥାଏ ଏବଂ ଚାହିଁଲେ ମଧ୍ୟ କୌଣସି ବିକ୍ରେତା କ୍ରେତା ଦରକୁ ମଧ୍ୟ ପ୍ରଭାବିତ କରିପାରନ୍ତି ନାହିଁ। ଯଦି ପ୍ରଭାବିତ ହୁଏ, ତାହା ମଧ୍ୟ ଅତି ନଗଣ୍ୟ ବା କମ। ତେଣୁ ଜଣେ କ୍ରେତା ଦ୍ରବ୍ୟର ସମୁଦାୟ ପରିମାଣ ଅତି କ୍ଷୁଦ୍ର ଅଂଶ କ୍ରୟ କରନ୍ତି, ତେଣୁ ସେ ଦ୍ରବ୍ୟର ଦରକୁ ପ୍ରଭାବିତ କରିପାରନ୍ତି ନାହିଁ। ତେଣୁ କ'ଣ ଜଣେ କ୍ରେତା କ'ଣ ଦ୍ରବ୍ୟର କିଛି ଅଂଶକୁ ସେ କ୍ରୟ କରନ୍ତି, ତେଣୁ ସେ କ'ଣ ଦ୍ରବ୍ୟର ଦରକୁ ମଧ୍ୟ ପ୍ରଭାବିତ କରନ୍ତି ନାହିଁ। ପ୍ରଥମ ବୈଶିଷ୍ଟ୍ୟ ହେଉଛି ଆମର ବିପୁଳ ସଂଖ୍ୟକ କ୍ରେତା ଓ ବିକ୍ରେତା ବା large number of buyers and sellers. Then after ଦେଖିବା ହେଲା ସେକେଣ୍ଡ ଆମର ବୈଶିଷ୍ଟ୍ୟ ସମଜାତୀୟ ଦ୍ରବ୍ୟ, ହୋମୋଜିନିୟସ୍ ଗୁଡ୍ସ। ଗୋଟିଏ ଦ୍ରବ୍ୟର ସବୁତକ ଏକକ ଆକାର ଓ ଗୁଣ ଦୃଷ୍ଟିରୁ ସମାନ ହୋଇଥିଲେ ତାହାକୁ ମୁଖ୍ୟତଃ ସମଜାତୀୟ ଦ୍ରବ୍ୟ କୁହାଯାଏ। ସମଜାତୀୟ ଦ୍ରବ୍ୟ କହିଲେ ମୁଖ୍ୟତଃ ଯେଉଁ ଦ୍ରବ୍ୟର ଏକକ ଆକାର ଏବଂ ଗୁଣ ଦୃଷ୍ଟିରୁ ସମାନ, ତାକୁ ମୁଖ୍ୟତଃ କ'ଣ କୁହାଯାଏ? ସମଜାତୀୟ ଦ୍ରବ୍ୟ। ଉଦାହରଣ ହେଲା ସୁନା, ଆମ୍ବ ବଜାର ହେଲା, ଗହମ, ଆଖୁ, ତା ସହିତ ଚାଉଳ, ଏସବୁ ହେଉଛି କ'ଣ ଆକାର ଗୁଣ ଦୃଷ୍ଟିରୁ ସମାନ। ପ୍ରଥମ ବିକ୍ରେତା ପାଖରେ ଯେତିକି ତାର ସେମ୍ କ୍ୱାଲିଟି, ସେମ୍ କ୍ୱାଣ୍ଟିଟି ଏବଂ ଦର ମଧ୍ୟ ସେମ୍, ଏବଂ ଦ୍ୱିତୀୟ ବିକ୍ରେତା ପାଖରେ ମଧ୍ୟ ସେମ୍ କ୍ୱାଲିଟି, ସେମ୍ କ୍ୱାଣ୍ଟିଟି ଏବଂ ସେଇ ମଧ୍ୟ ପ୍ରାଇସ୍। ତେଣୁ ସମଜାତୀୟ ଦ୍ରବ୍ୟ କହିଲେ ମୁଖ୍ୟତଃ ଯେଉଁ ଦ୍ରବ୍ୟର ଆକାର ଓ ଗୁଣ ଦୃଷ୍ଟିରୁ ସମାନ, ତାକୁ ମୁଖ୍ୟତଃ କ'ଣ କୁହାଯାଏ? ସମଜାତୀୟ ଦ୍ରବ୍ୟ କୁହାଯାଏ। ଏବଂ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ କେଉଁ ପ୍ରକାର ଦ୍ରବ୍ୟ କ୍ରୟ କରାଯାଏ? ସମଜାତୀୟ ଦ୍ରବ୍ୟ କ୍ରୟ କରାଯାଏ। ହେଲା, ଦେନ୍ ଆଫ୍ଟର ହେଉଛି ଆମର ଅବାଧ ପ୍ରବେଶ ପ୍ରସ୍ଥାନ। ଅବାଧ ପ୍ରବେଶ ପ୍ରସ୍ଥାନ ବା ଫ୍ରି ଏଣ୍ଟ୍ରି ଅର୍ ଏକ୍ଜିଟ୍। ଦ୍ରବ୍ୟର ଉପାଦାନ ଓ ବିକ୍ରୟ କରୁଥିବା ପ୍ରତିଷ୍ଠାନ ବଜାରରେ ପ୍ରବେଶ ପ୍ରସ୍ଥାନ ଉପରେ କୌଣସି ପ୍ରତିବନ୍ଧକ ନଥାଏ। କୌଣସି ଏକ ବିକ୍ରେତା ସେ ଚାହିଁଲେ ଯଦି ତାକୁ ଅଧିକ ଲାଭ ହେଉଛି, ତାହେଲେ ସେଠାରେ ସେ ରହିପାରିବ। ଯଦି କୌଣସି ଲସ୍ ହେଲେ ସେ ମଧ୍ୟ ବାହାରକୁ ପଳାଇ ଆସିବ। ସେପରି ଏକ କ୍ରେତା ବା ଯେଉଁମାନେ କ୍ରୟ କରନ୍ତି, ସେମାନେ ମଧ୍ୟ ଚାହିଁଲେ ସେ ଫ୍ରିରେ ମଧ୍ୟ ଏଣ୍ଟ୍ରି କରିପାରିବ ଏବଂ ଫ୍ରିରେ ମଧ୍ୟ ଏକ୍ଜିଟ୍ କରିପାରିବ। ସେ ଚାହିଁଲେ କିଣିପାରିବ, ନ ଚାହିଁଲେ ମଧ୍ୟ ସେ ବାହାରକୁ ପଳେଇ ଆସିବ। ତେଣୁ ସେଠାରେ କୌଣସି ପ୍ରତିବନ୍ଧକ ନଥାଏ। କେଉଁ ବଜାରରେ ଏହା? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ମୁଖ୍ୟତଃ ଅବାଧ ପ୍ରବେଶ ପ୍ରସ୍ଥାନ ଥାଏ ବା ଫ୍ରି ଏଣ୍ଟ୍ରି ଓର୍ ଏକ୍ଜିଟ୍ ଥାଏ। ସେ ଚାହିଁଲେ କିଣିପାରିବ, ନ କିଣିଲେ ମଧ୍ୟ ସେ ବାହାରକୁ ସହଜରେ ପଳେଇ ଆସିବ। ସେଠାରେ କୌଣସି ଆମର ରେଷ୍ଟ୍ରିକ୍ସନ୍ ନଥାଏ ନା। ତାକୁ ମୁଖ୍ୟତଃ କ'ଣ କୁହାଯାଏ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କୁହାଯାଏ। ଏବଂ ଲାଷ୍ଟ ଆମର 4 ନମ୍ବର ହେଉଛି ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ, perfect information about the market. ମୁଖ୍ୟତଃ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ମୁଖ୍ୟତଃ କ୍ରେତା ବିକ୍ରେତା ଦର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ଥାଏ। କ୍ରେତା ବିକ୍ରେତାମାନଙ୍କର ବଜାରର ପରିସ୍ଥିତି ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ଥିବା ଆବଶ୍ୟକ। ହେଲା, ଯଦି ନଥିବ କ'ଣ ହେବ? ତା ଉଭୟ ଲସ୍ରେ ପଡ଼ିବ। ଯିଏ ଯାର ଜ୍ଞାନ ନଥିବ ବା ବଜାରର ପରିସ୍ଥିତି ସମ୍ପର୍କରେ ଯଦି ଜ୍ଞାନ ନଥିବ, ସେ ଲସ୍ରେ ପଡ଼ିବ। ତେଣୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଉଭୟ କ୍ରେତା ବିକ୍ରେତା ପାଖରେ ବଜାରର ସମ୍ପୂର୍ଣ୍ଣ ବା ବଜାରର ସମ୍ପର୍କରେ ଜ୍ଞାନ ଥିବା ଆବଶ୍ୟକ। ଏବଂ 5 ନମ୍ବର ହେଉଛି ଆମର ଉପାଦାନ ଓ ଦ୍ରବ୍ୟ ଗୁଡ଼ିକର ପୂର୍ଣ୍ଣ ଗତିଶୀଳତା। ଉପାଦାନ ଦ୍ରବ୍ୟ ଗୁଡ଼ିକର ପୂର୍ଣ୍ଣ ଗତିଶୀଳତା, perfect mobility of the factors of production and goods। ଆମ ଯେତିକି ଉପାଦାନ ଅଛି ଆମର ଭୂମି, ଶ୍ରମ, ପୁଞ୍ଜି, ସଂଗଠନ। ଫ୍ୟାକ୍ଟର୍ସ ଅଫ୍ ପ୍ରଡକ୍ସନ୍ ବା ଉପାଦାନ ସାଧନ କ'ଣ? ଉତ୍ପାଦନ ଉପାଦାନ ମୁଖ୍ୟତଃ ଆମର ଭୂମି, ଶ୍ରମ, ପୁଞ୍ଜି, ସଂଗଠନ। ତାହା ମଧ୍ୟ ଚାହିଁଲେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଆମର କ'ଣ ଗତିଶୀଳତା ହୋଇବାକୁ ପଡ଼ିବ। ଚାହିଁଲେ ମଧ୍ୟ ସେ ସେଠାରେ କୌଣସି ରେଷ୍ଟ୍ରିକ୍ସନ୍ ନଥିବ। ଗୋଟେ ଲେବର ଗୋଟେ ପ୍ରତିଷ୍ଠାନ ଚାହିଁଲେ ସେଇ ପ୍ରତିଷ୍ଠାନ ଛାଡ଼ିକି ଅନ୍ୟ ଗୋଟେ ପ୍ରତିଷ୍ଠାନ ମଧ୍ୟ କାମ କରିପାରିବ। ଏବଂ ସେପରି ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକ ପୂର୍ଣ୍ଣ ଗତିଶୀଳତା ଥିବା ଆବଶ୍ୟକ, ପୂର୍ଣ୍ଣ ଗତିଶୀଳତା ଥିବା ଆବଶ୍ୟକ। ଯଦି ଆମର ଦର ବଜାରକୁ ଯଦି ସାମାନ ଯଦି ନ ଆସିବ ବା ସେଇ ଦ୍ରବ୍ୟ ଯଦି ନ ଆସିବ, ତାହେଲେ କ'ଣ ହେବ? ଆମକୁ ମୁଖ୍ୟତଃ ବଜାରର ଦର ବା ଦରରେ ମୁଖ୍ୟତଃ ପ୍ରଭାବ ପଡ଼ିଥାଏ। ତେଣୁ ଏଠାରେ କ'ଣ ହେବ? ଦର ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକ ମୁଖ୍ୟତଃ ବଜାରକୁ ମୁଖ୍ୟତଃ ଫ୍ରିରେ ଯିବା ଆସିପାରୁଥିବ ହେଲା। ବଜାର ମୁଖ୍ୟତଃ କ'ଣ ଗତିଶୀଳତା ଥିବା ଆବଶ୍ୟକ। ଯଦି ଗତିଶୀଳତା ନଥିବ ତାହେଲେ କ'ଣ ହେବ? ଆମ ମୁଖ୍ୟତଃ ଦରରେ ମୁଖ୍ୟତଃ ପ୍ରଭାବ ପଡ଼ିଥାଏ। ତେଣୁ ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକର ମୁଖ୍ୟତଃ ପୂର୍ଣ୍ଣ ଗତିଶୀଳତା ଥିବା ଆବଶ୍ୟକ। ଏବଂ ଉପାଦାନ ମଧ୍ୟ, ଆମ ଯେଉଁ ଉତ୍ପାଦନ ଉପାଦାନ ମଧ୍ୟ ସେ ଗୋଟିଏ ପ୍ରତିଷ୍ଠାନ ବା ଗୋଟିଏ ଜାଗାରୁ ମଧ୍ୟ ଅନ୍ୟ ଗୋଟିଏ ଜାଗାକୁ ଫ୍ରିରେ ମୁଖ୍ୟତଃ ପରିବର୍ତ୍ତନ ହେଇପାରୁଥିବ। ତାକୁ ମୁଖ୍ୟତଃ କ'ଣ କୁହାଯାଏ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ଏବଂ 6 ନମ୍ବର ଦେଖିବା, ଶୂନ୍ୟ ପରିବହନ ବ୍ୟୟ ବା ଆବସେନ୍ସ ଅଫ୍ ଟ୍ରାନ୍ସପୋର୍ଟ କଷ୍ଟ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଅନ୍ୟ ଏକ ବୈଶିଷ୍ଟ୍ୟ ହେଉଛି ଆମର ଶୂନ୍ୟ ପରିବହନ ବ୍ୟୟ, ଯାହାକି ସେଠାରେ ମୁଖ୍ୟତଃ ଆମର ଟ୍ରାନ୍ସପୋର୍ଟ କଷ୍ଟ ମୁଖ୍ୟତଃ ନଥାଏ, କିନ୍ତୁ ଏହା ଏକ ଅବାସ୍ତବ ମନେ ହୁଏ। ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଦ୍ରବ୍ୟ ସ୍ଥାନାନ୍ତରିତ ବା ସରବରାହ କରିବା ପାଇଁ କୌଣସି ଖର୍ଚ୍ଚ ହୁଏ ନାହିଁ ବୋଲି ନିଆଯାଇଥାଏ। ଏହି ବଜାରରେ ମୁଖ୍ୟତଃ ଗୋଟିଏ ସ୍ଥାନରୁ ଦ୍ରବ୍ୟକୁ ଅନ୍ୟ ଏକ ସ୍ଥାନକୁ ଯଦି ନେବା ସମୟରେ ତା'ର କ'ଣ ଖର୍ଚ୍ଚ ହୁଏ ନାହିଁ ବୋଲିକି ନିଆଯାଇଥାଏ, କିନ୍ତୁ ଏହା ଏକ ଅବାସ୍ତବ ମନେ ହୁଏ। ଦିଲ୍ଲୀରେ ଯେତିକି ଦର, ଗୋଟେ ଦରର ଗୋଟେ ଦ୍ରବ୍ୟର ଦର ଦିଲ୍ଲୀରେ ଯେତିକି, ଓଡ଼ିଶାରେ ମଧ୍ୟ ସେତିକି, କିମ୍ବା ଗୁଜୁରାଟରେ ମଧ୍ୟ ସେତିକି, କିମ୍ବା ଆମର ବିହାରରେ ମଧ୍ୟ ସେତିକି। ତେଣୁ ଏହା ମୁଖ୍ୟତଃ ଟ୍ରାନ୍ସପୋର୍ଟ କଷ୍ଟ ମୁଖ୍ୟତଃ ଆମର ନିଶ୍ଚିତ ରୂପେ ପଡ଼େ। କିନ୍ତୁ ଆମର ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ମୁଖ୍ୟତଃ ଅନ୍ୟ ଏକ ବୈଶିଷ୍ଟ୍ୟ ହେଉଛି କ'ଣ? ଶୂନ୍ୟ ପରିବହନ ବ୍ୟୟ, ଯାହାକି ସେଠାରେ କୌଣସି ସ୍ଥାନାନ୍ତରିତ ବା ସ୍ଥାନାନ୍ତରିତ ଖର୍ଚ୍ଚ ହୁଏ ନାହିଁ ବୋଲିକି ନିଆଯାଏ, କିନ୍ତୁ ଏହା ଏକ ଅବାସ୍ତବ ମନେ ହୁଏ। ଏହା ହେଉଛି ଆମର ଲାଷ୍ଟ ପଏଣ୍ଟ ବା ଲାଷ୍ଟ ବୈଶିଷ୍ଟ୍ୟର ଆମର ଶେଷ ପଏଣ୍ଟ। ତାପରେ ଦେଖିବା ଆମର ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ରେଖାଚିତ୍ର। ଯେଉଁ ବଜାରରେ ମୁଖ୍ୟତଃ ଏହି ସମସ୍ତ ବୈଶିଷ୍ଟ୍ୟ ଥାଏ ତାକୁ ମୁଖ୍ୟତଃ କ'ଣ କୁହାଯାଏ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ପ୍ରଥମ ବୈଶିଷ୍ଟ୍ୟ ହେଉଛି ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା, ଦ୍ୱିତୀୟ ହେଉଛି ସମଜାତୀୟ ଦ୍ରବ୍ୟ, ତୃତୀୟ ହେଉଛି ଆମର କ'ଣ ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ, ଚତୁର୍ଥ ହେଉଛି ଆମର ଅବାଧ ପ୍ରବେଶ ପ୍ରସ୍ଥାନ, ପଞ୍ଚମ ହେଉଛି ଉପାଦାନ ଓ ଦ୍ରବ୍ୟ ଗୁଡ଼ିକର ପୂର୍ଣ୍ଣ ଗତିଶୀଳତା, 6 ନମ୍ବର ହେଉଛି ଆମର ଶୂନ୍ୟ ପରିବହନ ବ୍ୟୟ। ଯେଉଁ ବଜାରରେ ଏହି ସମସ୍ତ ଲକ୍ଷଣ ବା ବୈଶିଷ୍ଟ୍ୟ ଥାଏ ତାକୁ ମୁଖ୍ୟତଃ କ'ଣ କୁହାଯାଏ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କୁହାଯାଏ। ଏବଂ ଲାଷ୍ଟ ହେଉଛି ଆମର ତାର ରେଖାଚିତ୍ର। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ମୁଖ୍ୟତଃ ରେଖାଚିତ୍ର ବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ରେଖାଚିତ୍ର ମୁଖ୍ୟତଃ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତା ଚାହିଦା ରେଖା। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତା ଚାହିଦା ରେଖା ଯେପରି ଆମର ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ରେଖାଚିତ୍ର ମଧ୍ୟ ସେପରି ନା। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତା ଚାହିଦା ରେଖା କିପରି? ଆନୁଭୂମିକ। ଆମର ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତା ଚାହିଦା ରେଖା ମୁଖ୍ୟତଃ ଆମର ଆନୁଭୂମିକ। ଏବଂ ସେଠାରେ ମଧ୍ୟ ଏଠାରେ ମଧ୍ୟ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ମୁଖ୍ୟତଃ ରେଖାଚିତ୍ର ମଧ୍ୟ ସେଇ ଆନୁଭୂମିକ। ଏଠାରେ ଦର କ'ଣ? ଦର ସ୍ଥିର। ଏଠାରେ ଓ ଏକ୍ସ ଅକ୍ଷ, ଏହି ରେଖାଚିତ୍ରରେ ଆମର କ'ଣ ଓ ଏକ୍ସ ଅକ୍ଷକୁ ଆମର ଚାହିଦା ପରିମାଣ ବୁଝାଏ ଏବଂ ଓ ୱାଇ ଦରକୁ ମୁଖ୍ୟତଃ ଆମର ଓ ୱାଇ ଅକ୍ଷକୁ ମୁଖ୍ୟତଃ ଆମର ଦରକୁ ବା ପ୍ରାଇସ୍କୁ ସୂଚାଏ। ଏଠାରେ ବିକ୍ରେତା ହେଲା ଓ ପି ଦର, ଏ ହେଉଛି ଆମର ଓ ପି, ଏ ହେଉଛି ପି। ଏହି ଦରରେ ମୁଖ୍ୟତଃ ଆମର ଏକ ବିକ୍ରେତା ଏହି ପରିମାଣ ଦ୍ରବ୍ୟ ବିକ୍ରି କରେ ଏବଂ କ୍ରେତା ଏହି ପରିମାଣ ଦ୍ରବ୍ୟ ଚାହିଦା ବା ଏହି ପରିମାଣ ଦ୍ରବ୍ୟର ଚାହିଦା କରେ। ଏତିକି ଯୋଗାଣ କରେ କିଏ? ବିକ୍ରେତା, ଏବଂ କ୍ରେତା ଏତିକି ମୁଖ୍ୟତଃ ଆମର ଚାହିଦା କରେ। ଏହା ହେଉଛି ଆମର ଚାହିଦା ପରିମାଣ। ଏହା ହେଉଛି ଆମର କ'ଣ ଗୋଟେ କ୍ରେତାର ଚାହିଦା ପରିମାଣ, ଏତିକି ହେଉଛି ଆମର ବିକ୍ରେତାର ଯୋଗାଣ ପରିମାଣ, ଏତିକି ହେଉଛି କ'ଣ ଆମର ଯୋଗାଣ ପରିମାଣ। ସେପରି ଏହି ଦରରେ ମୁଖ୍ୟତଃ ଏକ ବିକ୍ରେତା କେତେ ପରିମାଣ ବିକ୍ରି କରିବ ତା ମୁଖ୍ୟତଃ ତା ଉପରେ ନିର୍ଭର କରେ। ତେଣୁ ଦେଖ, OP ପ୍ରାଇଜ୍ରେ ଏକ ବିକ୍ରେତା OA ପରିମାଣ ଦ୍ରବ୍ୟ ବିକ୍ରି କରିପାରିବ କିମ୍ବା OB କିମ୍ବା OC କିମ୍ବା OD, ଏହା ମୁଖ୍ୟତଃ ବିଭିନ୍ନ ସେ ପରିମାଣ ଦ୍ରବ୍ୟ ମଧ୍ୟ ବିକ୍ରି କରିପାରିବ। ତେଣୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ମୁଖ୍ୟତଃ ରେଖାଚିତ୍ର କିପରି? ଆନୁଭୂମିକ ବା ସମାନ୍ତରାଳ। ଏଠାରେ ବିକ୍ରେତା ସେହି ଦରରେ କେତେ ପରିମାଣ ଦ୍ରବ୍ୟ ବିକ୍ରି କରିବ ସେ ତା ଉପରେ ନିର୍ଭର କରେ। ଓକେ, ବୁଝା ପଡ଼ିଲା? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ରେଖାଚିତ୍ର କିପରି? ସମାନ୍ତରାଳ ବା ଆନୁଭୂମିକ ହେଲା। ଏହି ଦରରେ OP ଦରରେ, OP ଦର ମୁଖ୍ୟତଃ କ'ଣ ସ୍ଥିର, ସେହି ଦରରେ ମୁଖ୍ୟତଃ ଆମର କେତେ ପରିମାଣ ଦ୍ରବ୍ୟ ବିକ୍ରି କରିବ ତା ବିକ୍ରେତା ଉପରେ ନିର୍ଭର କରେ। ଏହା ହେଉଛି ଆମର ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ରେଖାଚିତ୍ର। ବୁଝା ପଡ଼ିଲା? ଯଦି କୌଣସି ଡାଉଟ୍ ଥାଏ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଏପରି କ୍ଲାସ୍କୁ ଦେଖିଥିବା ହେତୁ ଧନ୍ୟବାଦ। ଏବଂ ଆମ ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏହିପରି ଇକୋନୋମିକ୍ସ କ୍ଲାସ୍କୁ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। Be happy, enjoy life, keep learning. Thank you. Jay Jagannath.